ସତ୍ୟକୁ କହିଲା ବେଳେ ଯଦି ତାଙ୍କୁ ବ୍ଲାକମେଲ୍ ଲାଗୁଛି, ତାହେଲେ କିଛି କହିହେବନି। ଯେତେବେଳେ ଗୋଟେ ଛାତ୍ରଟି ଏକ୍ଜାମ୍ ଦେଉଛି, ତାକୁ ଏକ୍ଜାମ୍ ଦେଲା ପରେ ସେ ମାର୍କ ରଖୁଛି, ସେ ଏଲିଜିବିଲିଟି ଲିଷ୍ଟରେ ଆସୁଛି, ଆଉ ତାପରେ ଯିଏ ତାଠୁ ତଳ ସେ ମନ୍ତ୍ରୀଙ୍କ ପାଖ ଲୋକ ବୋଲି ତାକୁ ଆଡ଼ମିସନ୍ ମିଳିଯାଉଛି। ୟା ପାଇଁ ଯାହା ଦରକାର ଥିଲା କରାହେଇଥିଲା। ବର୍ତ୍ତମାନ ଆର୍ଆଇ ଅମିନ କେସ୍ ଆପଣ 2 ମାସ ହେଲାଣି ଦେଖୁଛନ୍ତି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯେଉଁ କମ୍ପାନୀଟି ବ୍ଲାକ୍ ଲିଷ୍ଟେଡ୍ ହେଇଛି, 2018 ମସିହାରେ ହେଇଛି, ସିବିଆଇ କରିଛି, ସବଜେକ୍ଟ ଟୁ କଣ୍ଡିସନ୍। ସେତେବେଳେ ସରକାର ବି ବିଜେପିର ଥିଲା, ସେଣ୍ଟରରେ ବିଜେପିର ଅଛି। ତ ସେମାନେ ଜାଣି ଶୁଣିକି ଗୋଟେ କମ୍ପାନୀକୁ ଦେଇଛନ୍ତି ଯେଉଁଠି ବାର ଅଛି। ଆରେ, ଗୋଟେ ଏକ୍ଜାମ୍ କେମିତି ହେଇପାରିବ? ସକାଳେ ଗୋଟେ ପେପରର ଏକ୍ଜାମ୍ ହେବ, ସେଇ ପେପର ଏକ୍ଜାମ୍ ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ସେଣ୍ଟରରେ କେମିତି ହେଇପାରିବ? ତ ପେପର ଲିକ୍ ହେଉଛି। ତ ଇଏ ଗୋଟେ ଜାଣି ଶୁଣିକି ଭେରି କରୁଛନ୍ତି ନିଜ ହିସାବରେ କରିବା ପାଇଁ। ଯଦି ଏ ସରକାର ସ୍ୱଚ୍ଛ, ତାହେଲେ ଯେ ପୂର୍ବ ଯେତେବେଳେ ବିଜୁ ଜନତା ଦଳର ସରକାର ଯେତେବେଳେ ଦେଇଥିଲା ଏଇ ସଂସ୍ଥାକୁ, ସେ ତାକୁ ବ୍ଲାକ୍ ଲିଷ୍ଟରେ କରି ନୂଆ ସଂସ୍ଥାକୁ ଦେଲେ ନାହିଁ। ତ ଏମାନେ ବି ଜାଣି ଶୁଣିକି ମିଲିଭଗତ ନିଜେ ମ୍ୟାନେଜମେଣ୍ଟ କରିଛନ୍ତି। ଏମାନେ ପ୍ରଚ୍ଛଦ ପଟ ଯେମିତି ନବୀନ ବାବୁ ଗୋଟେ କରିଛନ୍ତି ଛାୟା କ୍ୟାବିନେଟ୍, ସେମିତି ବୋଧହୁଏ ଛାୟା କ୍ୟାବିନେଟ୍କୁ ମ୍ୟାନେଜମେଣ୍ଟ କରୁଛି। ଛାୟା କ୍ୟାବିନେଟ୍ ଦ୍ୱାରା ଇଏ ମ୍ୟାନେଜମେଣ୍ଟ ହେଉଛନ୍ତି। ନହେଲେ ତାଙ୍କର ସବୁତକ ନୀତିକୁ ଏମାନେ କେମିତି ଆପଣଉଛନ୍ତି? ତ ଏମାନଙ୍କ ଭିତରେ ଗୋଟେ କମ୍ପ୍ରମାଇଜ ଜିନିଷରେ ଚାଲିଛି। ଆପଣ ବିଜୁ ଜନତା ଲୋକ ଦେଖୁଥିବେ, କୌଣସି ଇସ୍ୟୁରେ ସେ ବାହାରୁନାହାନ୍ତି। କୌଣସି ବି, ସେ ଆର୍ଆଇ ଇସ୍ୟୁ ହଉ, ସେ ଛୁଆଟିର ଇସ୍ୟୁ ହଉ, ଷ୍ଟୁଡେଣ୍ଟମାନଙ୍କ ଇସ୍ୟୁ ହଉ, ମହିଳାମାନଙ୍କ ଇସ୍ୟୁ ହଉ, କୌଣସି ଇସ୍ୟୁରେ ଆପଣ ବିଜୁ ଜନତା ଦଳକୁ ଦେଖୁନାହାନ୍ତି ବାହାରିବା। ତ ତାମାନେ ସେ ମ୍ୟାନେଜମେଣ୍ଟ ହେଇକି ଅଛନ୍ତି। ତ ବିରୋଧୀର ଭୂମିକା କଂଗ୍ରେସ ନେଉଛି। ଛାତ୍ର କଂଗ୍ରେସ ଆଗରୁ ମଧ୍ୟ ବିରୋଧୀର ଭୂମିକା ନିଏ। ତ ବର୍ତ୍ତମାନ ତାଙ୍କୁ ଶାନ୍ତି ପସନ୍ଦ ଆସିଲାନି। ସେମାନେ 2 ମାସ ହେଲାଣି ଆମେ ଷ୍ଟଡି କରୁଛୁ କେସ୍ ଉପରେ।
ଛାତ୍ର କଂଗ୍ରେସ ପ୍ରସଙ୍ଗ ପାଉନି, କେବଳ ଢେଲା ପଥର, ଅଣ୍ଡା, କାଳି ମାଡ଼ରେ କେବଳ ସୀମିତ ରହୁଛି। ତେଣୁକରି ଇଏ ଗୋଟେ ବ୍ଲାକମେଲିଂ କରାଯାଉଛି ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ନେଉଛନ୍ତି।
ଦେଖନ୍ତୁ, ପ୍ରସଙ୍ଗ ତ ଆମେ ଖୋଜୁନୁ ନା, ପ୍ରସଙ୍ଗ ପାଇବୁ କ'ଣ? ପ୍ରସଙ୍ଗ ସେ ଦଉଛନ୍ତି। ଏ ଆର୍ଆଇ ଅମିନ କ'ଣ ଛାତ୍ର କଂଗ୍ରେସ କହିଥିଲା କରିବା ପାଇଁ? ଇଏ ନିଜେ କରିଛନ୍ତି। ତେଣୁ ଆମେ କରୁଛୁ କି? ଆମେ ଯେତେବେଳେ ଇସ୍ୟୁଟି ଆସୁଛୁ, ଯେତେବେଳେ ନ୍ୟାୟ ଦରକାର ହେଉଛି, ଯେତେବେଳେ ସଂଘର୍ଷ ଦରକାର ହେଉଛି, ସଂଘର୍ଷ କରିବାକୁ ପଡ଼ିବ ନା। ସଂଘର୍ଷ ତ ଆରମ୍ଭ ହେଇଛି। ତ ଏବେ ବର୍ତ୍ତମାନ ଛାତ୍ର କଂଗ୍ରେସ ଅଣ୍ଡା ଢେଲା ମାରୁନି ତାଙ୍କୁ। ଛାତ୍ର କଂଗ୍ରେସ ପ୍ରଥମେ ତାଙ୍କୁ ସଂଘର୍ଷପୂର୍ଣ୍ଣ ଭାବରେ, ଶାଳୀନତା ଭାବରେ ତାଙ୍କୁ ମାଗୁଛି। ସେ ଦଉନାହାନ୍ତି ବୋଲି ଆମେ ଆମ ହକ୍ ଛଡ଼େଇବା ପାଇଁ ଆସୁଛୁ। ଯଦି ସେ ଦେଇଦେବେ, ଆମର କିଛି ଅସୁବିଧା ନାହିଁ। ସେ ନ୍ୟାୟ କରିଦିଅନ୍ତୁ ନା, ଆମର କିଛି କହିବାର ନାହିଁ। 72 ଘଣ୍ଟା ସମୟ ଅଛି, ଔକାତ ଅଛି, ନ୍ୟାୟ କରନ୍ତୁ।
ବର୍ତ୍ତମାନ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିଛି ଫଳପ୍ରଦ ନୁହେଁ। ଆଜି କ'ଣ ନିଷ୍ପତ୍ତି ନିଆଗଲା?
ଆଜି ନିଷ୍ପତ୍ତି ନିଆଗଲା, ଆମେ 2 ବର୍ଷ ତଳେ ଯାହା ଥିଲୁ, ପୁଣି 2 ବର୍ଷ ପରେ ସେଇଆ ହେବାକୁ ଚାହୁଁଛୁ। ଏ ବିଜୁ ଜନତା ଦଳର ଯେମିତି ନବୀନ ବାବୁ ଘରୁ ବାହାରୁ ନଥିଲେ, ଡରୁଥିଲେ, ପ୍ରଥମେ ଦୁଇଟି ଗାଡ଼ିରେ ଯାଉଥିଲେ, ତାପରେ 24 25ଟି ଗାଡ଼ିରେ ଗଲେ। ସେ ଭୟ ପୁଣି ଦରକାର। ସେ ଭୟ ଏମାନଙ୍କୁ, ଏମାନେ ଭାବୁଛନ୍ତି ଆମେ ତାଙ୍କ ପାଇଁ ବାହାରିନୁ। ଆମେ ପ୍ରଥମେ ଯେହେତୁ ନୂଆ ସରକାର, ଆମେ ଭାବିଲୁ ସରକାରର ମନ୍ତ୍ରୀ ନୂଆ ହେଇଛନ୍ତି, ଜାଣିପାରୁନଥିବେ ହୁଏତ, ଜାଣିବା ପାଇଁ ସମୟ ଦରକାର। ସମୟ ଦିଆଗଲା, ନେଲେନି। 72 ଘଣ୍ଟା ଶେଷ ସମୟ। 72 ଘଣ୍ଟା ପରେ ଆକ୍ରମଣାତ୍ମକ ରାଜନୀତି ଦେଖିବେ। ରାଜରାସ୍ତାରେ ବିଜୁ ଜନତା ଦଳର ମନ୍ତ୍ରୀ, ଏମଏଲଏ ମାନେ ଯେମିତି ଲୁଚିକି ବୁଲୁଥିଲେ ଆଉ ଘରୁ ବାହାରୁ ନଥିଲେ, ଘର ପାଖରେ ଶହ ଶହ ପୋଲିସ ରହୁଥିଲେ, ସେମିତି ପୋଲିସ ପ୍ରଶାସନ ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ, ଆମ ପାଖରୁ ବଞ୍ଚାନ୍ତୁ। ପ୍ରତିଦିନ ଅଣ୍ଡା ଆଉ କାଳିରେ ଗାଧେଇବେ ରାଜରାସ୍ତାରେ ସବୁ ଛକରେ।
ନିଶ୍ଚିତ ଦେଖୁଥିଲେ।